ନିଶ୍ଚୟ ଆମେ ମାନେ ସବୁବେଳେ କହି ଆସୁଛୁ, ସ୍ପେଶାଲି ମୁଁ କହି ଆସିଛି, ମୋ ପରିବାର ଛଡା ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ପରିବାର, ଜଣେ ପରିବାରର ସଦସ୍ୟକୁ ଆମେ ହରେଇଛୁ। ତ ନିଶ୍ଚୟ ଆମେ ମାନେ ମନ ଦୁଃଖ ତ ହବ ନିଶ୍ଚୟ। କିନ୍ତୁ ମୁଁ ଭାବିନଥିଲି ପିଣ୍ଟୁ କି ବହୁତ ଗୋଟେ ବୟସ ବି ହେଇନି, ଆଉ ହଠାତ୍ କିନା ଏତେ ଜଣ ଲୋକଙ୍କର ଆଶୀର୍ବାଦ ନେଇକି ସେ ଦିଲ୍ଲୀ ଯାଇଥିଲେ, ଦିଲ୍ଲୀରୁ ହାଇଦ୍ରାବାଦ। ମୁଁ ଭାବୁଥିଲି ସେ ବହୁତ ବହୁତ ସୁସ୍ଥ ହେଇକି ଫେରି ଆସିବେ, ମାନେ ପୁରା ସୁସ୍ଥ ନହେଲେ ବି ସୁସ୍ଥ ହେଇକି ଫେରି ଆସିବେ। କଳାକାର ମାନେ ସବୁବେଳେ ଫାଇଟର, ଭଲ କରିପାରିବେ ବୋଲି ଭାବୁଥିଲି, କିନ୍ତୁ ହଠାତ୍ କିନା ଭଗବାନ ଆମଠୁ ତାଙ୍କୁ ଛଡେଇ ନେଇଛନ୍ତି। ସେ ଯୋଉ ଜାଗାରେ ଥାଏ ସବୁବେଳେ ବଡ ପାଟିଆ, ବଡ ପାଟି କରି କଥା ହୁଏ, ଜଣା ପଡିଯିବ ପିଣ୍ଟୁ ଭାଇ ଅଛି ବୋଲି। ଆଉ ସବୁଠୁ ଭଲ ବହୁତ ବଡ ସ୍ମୃତି କଥା ଯଦି ପଚାରିବେ, ମୋର ପ୍ରଥମ ଆଧୁନିକ ଆଲବମ ତାଙ୍କ ସହିତ, ସେ ମୋ ପ୍ରଥମ ହିରୋ ଦେବାଶିଷ ଆଉ ପିଣ୍ଟୁ ଭାଇ। ତ ସେଦିନର ମାନେ ଧଉଳିର ସୁଟିଂ କଥା ବି ମନେ ପଡେ ମୋର। ହାତ ଧରିକି କାମ ଶିଖେଇକି ଯେମିତି ସୁଟିଂ କରିବା, ମତେ କାମ ବି ସୁଟିଂ ବହୁତ ଭଲ ଭାବେ କରିଛୁ ଆମେ। ଆଉ ପିଣ୍ଟୁ ଭାଇ ହଉଛି ଓଡ଼ିଆ ଇଣ୍ଡଷ୍ଟ୍ରି ଜଣେ ଆଳୁ ପରିବା। ପ୍ରତ୍ୟେକ ଅଭିନୟକୁ ଯାହା ଯେକୌଣସି ଫିଲ୍ମରେ ଯେକୌଣସି କ୍ୟାରେକ୍ଟର ତାକୁ ଦିଆଯାଉ, ସେ ଭଲ ଭାବରେ ନିଭାଏ। ନିଶ୍ଚୟ ବିପଦ ସବୁ ଜାଗାରେ ଥାଏ, କେବଳ ଆମେ ମାନେ ଭଗବାନଙ୍କୁ ପ୍ରାର୍ଥନା କରୁଥିଲୁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଭଗବାନଙ୍କର ଟିକେ ଆଶୀର୍ବାଦ ବେଶୀ ରହୁ। ବହୁତ ଗୁଡେ କଳାକାର ମାନଙ୍କୁ ଏଇ ଭିତରେ ଆମେ ହରେଇଛେ। ରାଇ ଭାଇଙ୍କୁ ମାନେ ଅଚାନକ ହରେଇଛେ, ଯୋଉଟା କି ଆଶା କେବେ ବି କରାଯାଇ ନଥିଲା, ଏତେ ବଡ ଲୋକ ସିଏ। ତାପରେ ପରେ ପୁଣି ପିଣ୍ଟୁ ଭାଇ, ପିଣ୍ଟୁ ଭାଇଟା ଏତେ ସବୁ ଜାଗାରେ ଅଭିନୟରେ ତାଙ୍କୁ ଦେଖିବାକୁ ମିଳେ। ଗୋଟେ ପରେ ଗୋଟେ ହରଉଛୁ, ତ ନିଶ୍ଚୟ ଆମେ ମାନେ ଟିକେ ମନ ଭିତରେ ସେଇ ଡର ବି ଆସିଲାଣି ଯେ ଆଉ ଆମେ ସବୁବେଳେ ସତର୍କ କରି ରଖିବାକୁ ପଡିବ, ଆଉ ଲୋକମାନଙ୍କର ଆଶୀର୍ବାଦ ଆମ ଉପରେ ଟିକେ ଅଧିକ ରହିବା ଦରକାର। ଆଉ ସବୁ ଓଡ଼ିଆ କଳାକାର ମାନେ ଟିକେ ସୁସ୍ଥ ରହିବେ, ଭଲ ଭାବରେ ଆପଣମାନଙ୍କ ସାମ୍ନାକୁ ଅଭିନୟ କରିକି ଆସିବେ, ସେଇଟା ହିଁ ଆଶା କରିବି, ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି। ବିଶେଷ କହିବାକୁ ଚାହିଁବି, ଓଡ଼ିଶାବାସୀ ହୁଅନ୍ତୁ କି ଓଡ଼ିଶା ରହିଥିବା ଓଡ଼ିଆ ମାନେ ହୁଅନ୍ତୁ, ଯୋଉମାନେ ପିଣ୍ଟୁ ଭାଇର ବହୁତ ବଡ ବଡ ଫ୍ୟାନ ମାନେ, ସେମାନେ ନିଶ୍ଚୟ ତାର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରନ୍ତୁ। ଆଉ ସେକେଣ୍ଡରେ ହଉଛି, ସବୁବେଳେ ମୁଁ ଯାହା କହି ଆସିଛି, କଳାକାର ମାନେ ଅମର। ପିଣ୍ଟୁ ଭାଇର ସ୍ଥାନ କେହି ନେଇପାରିବେନି। ପିଣ୍ଟୁ ଭାଇ ଯେମିତି ହୃଦୟରେ ଥିଲା ସେମିତି ରହିବ।